ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ତୁ ସେଠି କ'ଣ କରୁଛୁ?
ନାଇଁ, ମାନେ ମୁଁ କିଛି କରିନି। ବଡ଼ ନା, ସେଥିପାଇଁ ଆଶୀର୍ବାଦ ନେଉଥିଲି।
କେତେ ଭଲ ଝିଅ, କେତେ ସଂସ୍କାର ଅଛି ତା ଭିତରେ। ବଡ଼ମାନଙ୍କ ପ୍ରତି କେତେ ସମ୍ମାନ, କେତେ ଭଲ ପାଇବା। ଆଜିକାଲି ଅନ୍ୟ ଝିଅଙ୍କ ଭିତରେ କାହିଁ? ଏଇଠିକି ଆସ। ଠିଆ ହେଲୁ କ'ଣ? ବସ। ମୟୂରୀ ଯେବେ ପ୍ରଥମ ଥର କରି ଏ ଘରକୁ ଆସିଥିଲା, ଏ ଗହଣା ସବୁ ମୁଁ ତାକୁ ଦେଇଥିଲି।
ମୟୂରୀ କିଏ? ଆଉ ଏଗୁଡ଼ା ଇଏ ମୋତେ କ'ଣ ପାଇଁ ଦେଖାଉଛନ୍ତି?
ଏବେ ତୁ ଆସିଯାଇଛୁ, ଏ ସବୁ ଗହଣା ମୁଁ ତତେ ଦଉଛି। ଆଜିଠାରୁ ଏ ଗହଣା ଉପରେ ଅଧିକାର କହ କି ଦାୟିତ୍ୱ କହ, ଏ ସବୁ ହେଉଛି ଆଜିଠୁ ତୋର।
ମୁଁ ନେବି?
ହଁ।
କିନ୍ତୁ ଏସବୁ ଆପଣ ମୋତେ କ'ଣ ପାଇଁ ଦଉଛନ୍ତି?
ତୁ ବଡ଼ମାନଙ୍କର ଆଶୀର୍ବାଦ ନେଲୁ ନା, ବଡ଼ମାନେ ଯାହା ଦିଅନ୍ତି ତାକୁ ଆଶୀର୍ବାଦ ବୋଲି ଭାବି ଦିଅନ୍ତି। ଦେଖା, ତୋ ହାତ ଦେଖା। ଦେଖା ତୋ ହାତ। ଆର ହାତ ଦେଖା।
ଆଚ୍ଛା, ୟାକୁ କ'ଣ ମୋତେ ସବୁବେଳେ ପିନ୍ଧିବାକୁ ପଡ଼ିବ?
ଆଲୋ ମା, ତୋର ଯେତେବେଳେ ତତେ ତ ପିନ୍ଧିବାକୁ ପଡ଼ିବ ନା।
ହଁ ଯେ, କିନ୍ତୁ ଯେତେବେଳେ ସିନ୍ ପଡ଼ିବ ସେତେବେଳେ ପିନ୍ଧିଲେ ହେବନି?
କାଇଁ, ସବୁବେଳେ ପିନ୍ଧିଲେ କିଛି ପ୍ରୋବ୍ଲେମ୍ ଅଛି?
କିନ୍ତୁ ମୁଁ କହୁଥିଲି ଏ ଚୁଡ଼ିକୁ ଯେତେବେଳେ ଦରକାର ପଡ଼ିବ ସେତେବେଳେ ପିନ୍ଧିଲେ ତ ଚଳିବ ନା? ଆପଣ ବୋଧେ ଟିକେ କନଫ୍ୟୁଜ୍ ହେଇଯାଇଛନ୍ତି। ନିଅନ୍ତୁ, ୟାକୁ ଆଲମିରାରେ ରଖିଦିଅନ୍ତୁ, ଯେତେବେଳେ ଦରକାର ହେବ ସେତେବେଳେ ପିନ୍ଧିବେ।
ଆରେ ଥାଉ ଥାଉ, ଏତେ ବର୍ଷ ହେଲା ତ ସେ ଆଲମିରାରେ ହିଁ ଥିଲା। ଏବେ ତୋ ହାତରେ ସଜେଇ ହେବାର ସମୟ ଆସିଛି, ଥାଉ।
ଓ ବୁଝିଲି, କଣ୍ଟିନ୍ୟୁଟି।
କ'ଣ?
ଏ ସୁନା ଚୁଡ଼ି ମୋତେ ତାହେଲେ ସବୁବେଳେ ପିନ୍ଧିବାକୁ ପଡ଼ିବ?
ହଁ, ଡର ନା।
ଡରିବି କ'ଣ ପାଇଁ, ମୁଁ ଖାଲି ଭାବୁଥିଲି।
କ'ଣ ଭାବୁଥିଲୁ?
ଆଚ୍ଛା, ମୋତେ ୟାର ପଇସା ଦେବାକୁ ପଡ଼ିବ କି?
ଆରେ ନା ନା, ତୋ ପାଇଁ ଆହୁରି ବହୁତ କିଛି ଜିନିଷ ତିଆରି ହେଇକି ଅଛି। ଯଦି ତୋର ଆଉ କିଛି ଦରକାର ସେଇଟା ବି ମଗେଇଦେବି।
ଏସବୁ ଖାଲି ମୋ ପାଇଁ ନା ବାକି ଅନ୍ୟମାନଙ୍କ ପାଇଁ ବି ଅଛି?
ସମସ୍ତଙ୍କ ପାଇଁ ଅଛି, ହେଲେ ତୋ ପାଇଁ ଟିକେ ଅଧିକା ଅଛି।
ଆଉ ରାମଙ୍କ ପାଇଁ?
ରାମ?
ମାନେ ମୋ ଯୋଡ଼ି।
ଜାନକୀ ପାଇଁ ଅଛି ଯେତେବେଳେ, ରାମଙ୍କ ପାଇଁ କେମିତି ନ ରହିବ?
ଆଚ୍ଛା, ମୋ ଯୋଡ଼ି କିଏ? ମାନେ ରାମ?
ହେଇ ଦେଖ, ତୁ ତାକୁ ଖୋଜିଲୁ ଆଉ ସେ ଆସିଗଲା। ତୋ କଥା ବୋଧେ ତାକୁ ଶୁଣାଗଲା। ହେଇଟି ତୋ ଯୋଡ଼ି ରାମ ଆସିଗଲା।
ସତ?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।